ନମସ୍କାର, ଫାଷ୍ଟ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୋର ନାଁ ହେଉଛି ବାଲେଶ୍ୱର ନାୟକ। ଆପଣଙ୍କୁ ମୁଇଁ ଗୋଟେ ଦୃଶ୍ୟ ଦେଖାଇବି, ଯେନ୍ଟାକି ଅଙ୍ଗନବାଡ଼ି ସେଣ୍ଟର। ଆଜି ଜିରୋ ଗ୍ରାଉଣ୍ଡରେ ଯେନ୍ଟା ଅଛୁ ଆମେ ଅଙ୍ଗନବାଡ଼ି ସେଣ୍ଟର ଦେଖାବା ଲାଗି। ଆଉ ଅଙ୍ଗନବାଡ଼ି ସେଣ୍ଟର ଏନ୍ତା ଘର ଅଛେ, ଯେନ୍ଟାକି ପିଲାମାନେ ଲାଗି ବା ଅଙ୍ଗନବାଡ଼ି ଲାଗି ବିପଦ ଅଛେ। ଆଉ ଅଙ୍ଗନବାଡ଼ି ବି ବାର ବାର ଲେଖା ମାଧ୍ୟମରେ ଜଣେଇଛେ, ଯେନ୍ଟାକି BDO sir କେରପାଇ ପଞ୍ଚାୟତ ଆସିଥିଲେ, ଏପି ବି ଦେଇଛନ୍। ଆପଣଙ୍କୁ ମୁଇଁ ଅଙ୍ଗନବାଡ଼ି ଘର ସିଧାସଳଖ ଆପଣଙ୍କୁ ଦେଖାଉଛେ। ଦେଖ, ଏଇଟା ହଉଛେ ଅଙ୍ଗନବାଡ଼ି ଘର, ଯେନ୍ଟାକି ଘର ପୁରା ଭାଙ୍ଗି ଯାଇଛେ, ଭସଲି ଯାଇଛେ। ଆଉ ଏଇଟା ଡାଇରେକ୍ଟ କଣା ବି ହେଇଛେ ପର ଲାଗୁଛେ। ଆଉ ତାକ ଆଉ ଗୋଟେ ଜିନିଷ ଏଇଟା, ଯେନ୍ଟାକି କ୍ୟାମେରାମ୍ୟାନ୍ କହୁଛେ, ଏଇଟା ଯେନ୍ କରେଣ୍ଟଟା ଦେଖନ୍, କରେଣ୍ଟ ଖାଲି ବୋର୍ଡ଼ ମରା ହେଇଛେ। ଆଉ କରେଣ୍ଟର ଅଙ୍ଗନବାଡ଼ି ଘରେ ସୁବିଧା ହିଁ ନାଇଁ ନା, ୱେରିଂ ଟୋଟାଲ ନାଇଁ ହେଇ, ଖାଲି ବାହାରେ ବୋର୍ଡ଼ ମରା ହେଇଛେ। ଆଉ ଦେଖଉଛେ ଆପଣକେ, କ୍ୟାମେରାମ୍ୟାନ୍ ଭାଇକେ ଟିକେ ଦେଖନ୍। ଇଟା ହଉଛେ ଯେନ୍ଟାକି ଶୌଚାଳୟ, ଯେନ୍ଟାକି ଛୋଟ ପିଲା କୁନି କୁନା ମାନେ ଇଟା ଯିବାଟା। ତ ଯେନ୍ ପ୍ରକାର ଅଛେ, ଆପଣକେ ଦେଖଉଛେ। ଏଇଟା ଗୋଟେ ଡବା ଘର। ଦେଖ, ଇନ ପାଣି ସୁବିଧା ଅଛେ ନା କାଣା ଅଛେ, ମାନେ କେନ୍ତା ମଇଳା ଆବର୍ଜନା ଅଛେ। ଆଉ ଇନ ଦେଖନ୍, ଇଦେ ଇନ ଆଇଡେସ୍ ଲେଖା ହେଇଛେ। ଏଇଟା ଏମାଉଣ୍ଟ ଲାଗୁଛେ, ଏମାଉଣ୍ଟ 12,000 ଟଙ୍କା। ଆଉ ଇ ଘର ମିଶା କପାଟ ବି ଯେନ୍ତାଟା ଇଦେ ଦେଖୁଛନ୍, ଇଆଡ଼େ ଫାଟି ବି ଗଲାନ। ଇଦେ ଡବା ଯେନ୍ ପ୍ରକାର ହେଇଛେ, ଇଦେ ଡବା ଡୁବି ଫାଟି ଗଲା। ତ ଏଇ ଭଳିଆ ଲେଟ୍ରିନ୍ କାମ ଯେନ୍ ହରାମ କରିଛେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହେତେ ଟଙ୍କା ସେ ଯେନ୍ ମୁଣ୍ଡ ମାରିକିନା ଖାଇଛେ, ଯେନ୍ଟାକି ଶିଶୁମାନଙ୍କର। ଆଉ ଗୋଟେ ଜିନିଷ ମୁଁ ଦେଖାଇବି, ଯେନ୍ଟାକି କ୍ୟାମେରାମ୍ୟାନ୍ ଭାଇ ଇଆଡ଼େ ବି ଦେଖନ୍। ଦେଖନ୍, ଇଆଡ଼େ ଏତେ ଅପରିଷ୍କାର ହେଇଛେ, ଯେନ୍ଟାକି ଇଦେ ଇ ଘର ବି ଫସଲ ବାନା। ଆଉ ଇଆଡ଼େ ପୁରା ଜଙ୍ଗଲ ହେଇଛେ। କାହିଁ ଯେ ପିଲାମାନେ ଇଆଡ଼େ ପିସା ପୁସି ପାଇଲା ବେଲେ ସାପ ଦୁନିଆ ଜିନିଷ ମାନେ ଆସି ତାଙ୍କର ଚାବି ବି ଦେଇପାରେ। ତ ଅଙ୍ଗନବାଡ଼ି ବି ବିଷୟ ଟିକେ ଧ୍ୟାନ ନାଇଁ ଦେବା, ଏଇଟା ତାଙ୍କର ଭୁଲ ଅଛେ। କିନ୍ତୁ ଇ ଘର ଯେନ୍ଟା ଆପଣଙ୍କୁ ମୁଇଁ ଦେଖଉଛେ, ଏଇଟା ନିହାତି ଭାବରେ ପ୍ରଶାସନଙ୍କର ଭୁଲ ଅଛେ, ଯେନ୍ଟାକି ଏଠି ସୁପରଭାଇଜର ହଉ ବା CDPO madam ହେଉ କି ଯେନ୍ଟାକି ପଞ୍ଚାୟତର ଯେନ୍ ସରପଞ୍ଚ ବା VLW ବା BDO sir, ଇ ଅଙ୍ଗନବାଡ଼ି ଘର ମାନକେ ନିହାତି ଟିକେ ଧ୍ୟାନ ଦେବା କଥା। ଆଉ ସେମାନକେ ପଚରା ଉଚରା କଲା ବୋଧେ ସେମାନେ କହୁଛନ୍, ଆମେ ବାର ବାର ଲିଖିତ ମାଧ୍ୟମରେ ଆମେ ଜଣେଇଛୁ ବୋଲିକିନା କହୁଛନ୍। ଇଟା ଆମେ ଯେନ୍ଟା ଅଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ GP ମାଝୀଗାଁ ଅଙ୍ଗନବାଡ଼ି ସେଣ୍ଟର ଆପଣଙ୍କୁ ଆମେ ଦେଖାଉଛୁ। ଇଟା ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆଗାମୀକେ ସରକାର କ'ଣ କହୁଛନ୍ତି ତା ଦେଖିବାକୁ ବାକି ରହିଲା। ମାଝୀଗାଁରୁ ଫାଷ୍ଟ ନ୍ୟୁଜ୍, ବାଲେଶ୍ୱର ନାୟକ।